ରମାଦେବୀ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ମେସ୍ରେ ରହୁଥିବା ଶୁଭଲକ୍ଷ୍ମୀ ହଠାତ୍ କେମିତି ହୋଟେଲ ରୁମ୍କୁ ଆସିଲେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ହୋଟେଲ ଭିତରେ ରମାଦେବୀ ଛାତ୍ରଙ୍କ ମୃତ୍ୟୁ। ରୁମ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍କାନରରେ ଛାତ୍ରୀଙ୍କ ମୋବାଇଲ ଫୋନ୍। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଲି ବାର୍ ଓ ଲଜ୍ରେ ଛାତ୍ରୀଙ୍କ ମୃତଦେହ ଜବତ ଘଟଣାର ବଢୁଛି ସସ୍ପେନ୍ସ। ମୃତ ଛାତ୍ରୀ ହେଲେ ଶୁଭଲକ୍ଷ୍ମୀ ସାହୁ। ଘର ଭଦ୍ରକ ଜିଲ୍ଲା କୁଆବାଗସାହି। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ।
ଗତ 3 ତାରିଖ ଦିନ ନିଜ ଘରୁ ଭୁବନେଶ୍ୱର ଆସିଥିଲେ ଶୁଭଲକ୍ଷ୍ମୀ। ପରିବାରକୁ କହିଥିଲେ ସାଙ୍ଗମାନଙ୍କ ସହିତ ମେସ୍ରେ ରହୁଛନ୍ତି। ହେଲେ ହୋଟେଲ ଭିତରୁ ମୃତଦେହ ମିଳିବା ପରେ ପରିବାରକୁ ଆଶ୍ଚର୍ଯ୍ୟ ଲାଗୁଛି।
ଶୁକ୍ରବାର ରାତି ପ୍ରାୟ 3:20 କଳ୍ପନା ନିକଟରେ ଥିବା ହୋଟେଲ ଦୀପାଲି ବାର୍ ଆଣ୍ଡ ଲଜ୍ରେ ଥିବା ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ ଶୁଭଲକ୍ଷ୍ମୀ। ଲଜ୍ର 205 ନମ୍ବର ରୁମ୍ରେ ସେ ଥିଲେ। ହେଲେ ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ରୁମ୍ କବାଟ ଖୋଲି ନଥିଲେ ଶୁଭଲକ୍ଷ୍ମୀ। ହୋଟେଲ କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି କବାଟ ଭାଙ୍ଗିଲା ବେଳକୁ ଫ୍ୟାନ୍ରେ ଝୁଲୁଛି ଶୁଭଲକ୍ଷ୍ମୀଙ୍କ ମୃତଦେହ।
ପାହାନ୍ତିଆ ଟିକେ 3ଟା 3:30 ବେଳକୁ କ'ଣ ଆସିଥିଲେ, ଚେକିଂ କ'ଣ କରୁଛନ୍ତି ତାଙ୍କେ। ଚେକିଂ କରିକି ରହିଲେ ହୋଟେଲରେ। ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ୍ କଷ୍ଟମର୍ ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନସାରା ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେନି। ତ ଖରାବେଳକୁ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳକୁ ସନ୍ଧ୍ୟାବେଳକୁ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ଅବସ୍ଥାରେ ତାକେ ମୃତଦେହ ଥିଲା ତାଙ୍କର।
ମୃତ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗସାହିରେ। ଘରର ବଡ଼ ଝିଅ ଥିଲେ ଶୁଭଲକ୍ଷ୍ମୀ। ଘରର ଆର୍ଥିକ ଅବସ୍ଥା ବି ସେତେ ଭଲ ନୁହେଁ। ତେଣୁ ଉଚ୍ଚ ଶିକ୍ଷା ପାଇଁ ସେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 2 କଳାରେ ନାମ ଲେଖାଇଥିଲେ। ଭୁବନେଶ୍ୱର ଆସି ଭଲ ପାଠ ପଢ଼ି ଘରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ଭାବିଥିଲେ। ପରିବାର ଲୋକେ ବି ଝିଅର ପାଠ ପଢ଼ାକୁ ସହଯୋଗ କରିଥିଲେ। ଭୁବନେଶ୍ୱର ଆସି ସାଙ୍ଗମାନଙ୍କ ସହ ମେସ୍ କରି ରହୁଥିଲେ ଶୁଭଲକ୍ଷ୍ମୀ। ହେଲେ ହୋଟେଲକୁ କାହିଁକି ଆସିଥିଲେ, ତାର ଉତ୍ତର ପାଉନାହାନ୍ତି ପରିବାର ଲୋକେ।
ଆମେ ଚାହୁଁଛୁ ଝିଅର ଝିଅ ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କହିବୁନି। ଯଦି ତାକୁ କେହି ମାରି ଦେଇଦେବେ ଆମେ ତା ଆକ୍ସନ୍ ନିଆଯାଉ।
ସେଇଠିକି ସିଏ କାହିଁକି ଗଲେ ଆଜ୍ଞା? ଦୀପାଳି ବାହାରକୁ କାହିଁକି ଗଲେ? କିଛି ଆଗରୁ
ଆମେ ଜାଣିନାହୁଁ ସାର୍, ଆମକୁ ସିଏ ଦୀପାଳି ବାହାରକୁ ଯାଏ କ'ଣ କରେ, ଆମେ ବି ସିଏ ପଚାରୁ କିଛି ସେ ବିଷୟରେ, ଆମକୁ ସେ କିଛି କହିନାହିଁ।
ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର। ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି।
ଆମେ ଯାହା ଦେଖିଲୁ ଯେ ସେଟା ସୁଇସାଇଡ଼ କରାଯାଇନି, କିନ୍ତୁ ତାକୁ ସୁଇସାଇଡ଼ କରାଯାଇଛି। ମାନେ ସେଟା ସେ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ଼ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।
ଶୁଭଲକ୍ଷ୍ମୀଙ୍କ ଡେଥ୍ ସସ୍ପେନ୍ସକୁ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଖୋଳତାଡ଼ ଜାରି ରଖିଛି ତଦନ୍ତକାରୀ ଟିମ୍। ଶୁଭଲକ୍ଷ୍ମୀଙ୍କ ଜବତ ମୋବାଇଲ ଫୋନର ସିଡିଆର୍ ମଗାଯାଇଛି। ସିଡିଆର୍ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ। ସେପଟେ ମୃତ୍ୟୁ ପଛର ପ୍ରେମ ବ୍ୟାପାର କଥାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ ଓ କାହିଁକି ଶୁଭଲକ୍ଷ୍ମୀକୁ ହତ୍ୟା କରିଛନ୍ତି? ଆଉ ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କ'ଣ? କୁହାଯାଉଛି ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର ରହିଛି। ତେବେ କିଏ ସେଇ ଶୈତାନ ପ୍ରେମିକ ଯାହା ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।